ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଦିନରେ ଖରା, ଅପରାହ୍ନରେ ବର୍ଷା। ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି। ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ବଜ୍ରପାତ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗୋରୁ ମାଫିଆଙ୍କ ବିରୋଧରେ ବଡ଼ ଅପରେସନ। ଭଦ୍ରକ, ସୋର, ମୟୂରଭଞ୍ଜ ରେଡ୍। ଭଦ୍ରକରେ 8ଟି ଓ ମୟୂରଭଞ୍ଜରେ 15ଟି ସ୍ଥାନରେ ଚଢ଼ାଉ। ଉଭୟ ସ୍ଥାନରୁ ମିଳିଲାଣି 30 ଲକ୍ଷରୁ ଅଧିକ ଟଙ୍କା। ଘରୁ ମିଳିଲା ମାରଣାସ୍ତ୍ର ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା। ରାଜ୍ୟରେ ଉପରମୁହାଁ ଅପରାଧ। କଥା କଥାରେ ଫୁଟୁଛି ଗୁଳି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଲି ମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କାରଣ ଅସ୍ପଷ୍ଟ, ପୁଲିସର ତଦନ୍ତ। ସେପଟେ ଗଞ୍ଜାମ ପାଟପୁରରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ସୁନ୍ଦରଗଡ଼ରେ ପୁଣି ଗୋଷ୍ଠୀ ସଂଘର୍ଷ। ଏମସିଏଲ କୋଇଲା ଖଣିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବୁଝାସୁଝା ପାଇଁ ପହଞ୍ଚି ଆକ୍ରୋଶର ଶିକାର ହେଲା ପୁଲିସ। ପଥର ମାଡ଼ରେ ଜଣେ ଏସ୍ଆଇ ଓ କନଷ୍ଟେବଲ ଆହତ। ଆଲୋକିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସହ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର କରାଯିବ ଆଲୋକୀକରଣ। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଆଲୋକୀକରଣ ପାଇଁ ପ୍ରସ୍ତାବ। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଖର୍ଚ୍ଚ ହେବ 17ରୁ 18 କୋଟି ଟଙ୍କା। ସାଲୁରୁ ଘାଟିରେ ଓଲଟିଲା ଟ୍ରକ୍। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଧାଡ଼ି। ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରଛାତ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ସାଲୁର ଘାଟିରେ ଓଲଟିଲା ଟ୍ରକ୍, ଯାତାୟାତ ଠପ୍। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଶତାଧିକ ଯାତ୍ରୀବାହୀ ଗାଡ଼ି ଘାଟିର ଉଭୟ ପାର୍ଶ୍ୱରେ ଅଟକି ରହିଛି। ରାତି 11ଟାରୁ ଟ୍ରକ୍ ଓଲଟି ପଡ଼ି ରହିଛି। ଏପର୍ଯ୍ୟନ୍ତ ନା ପୁଲିସ ଓ ବିଭାଗୀୟ ଅଧିକାରୀଙ୍କର ଦେଖା ଦର୍ଶନ ନାହିଁ। ଯାତ୍ରୀ ଘାଟିରେ ହନ୍ତସନ୍ତ ହେଉଛନ୍ତି। 3 କିଲୋମିଟର ପର୍ଯ୍ୟନ୍ତ ଘାଟିର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ଗାଡ଼ି ଅଟକି ରହିଛି। ଏକାଧିକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ନୂତନ ଚାକିରିରେ ଯୋଗ ଦେବାକୁ ଯାଉଥିବା ପ୍ରାର୍ଥୀ ବି ଏହାଦ୍ୱାରା ପ୍ରଭାବିତ ହୋଇଛି। ଗୋମାଫିଆଙ୍କ ଘରେ ରେଡ୍। ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଏକାଧିକ ସ୍ଥାନରେ ପୁଲିସର ଚଢ଼ାଉ। ଭଦ୍ରକରେ 8ଟି ଏବଂ ମୟୂରଭଞ୍ଜର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। 30 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଭଦ୍ରକରେ 8ଟି ସ୍ଥାନରେ ରେଡ୍ ଚାଲିଛି। ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 6 ପ୍ଲାଟୁନ ପୁଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭଦ୍ରକରେ ଗୁଜିଦରଡ଼ା, ଅଲାରପୁର, ସନ୍ତିଆ ଆଦି ଗାଁରେ ପୁଲିସ ଚଢ଼ାଉ କରିଛି। ଗୋରୁ ମାଫିଆଙ୍କ ଘରୁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସହ ଲକ୍ଷାଧିକ ମୂଲ୍ୟର ସୁନା ଗହଣା ସହ 2ଟି ଖଣ୍ଡା, ଗୋଟେ ବନ୍ଧୁକ ବି ଜବତ ହୋଇଛି। ସେଭଳି ମୟୂରଭଞ୍ଜ ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ରାଇରଙ୍ଗପୁର, ବାରିପଦା, ଝାରପୋଖରିଆ, ବାଙ୍ଗିରପୋଷି ଓ ବୈଶିଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ ଏଡିସନାଲ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରମାନେ ରେଡ୍ରେ ସାମିଲ ଅଛନ୍ତି। ସବୁ ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍ ଚାଲିଛି। ମୟୂରଭଞ୍ଜରେ ବର୍ତ୍ତମାନ ସୁଦ୍ଧା 11 ଲକ୍ଷରୁ ଅଧିକ ନଗଦ ଟଙ୍କା, 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର, 6ଟି ଚାରିଚକିଆ ଯାନ, 5ଟି ମୋଟରସାଇକେଲ ପୁଲିସ ଜବତ କରିଛି। ସେହିଭଳି ବାଲେଶ୍ୱର ସୋର ଥାନା ବାରିକପୁର ହାଟ ନିକଟରେ ଥିବା ଗୋ ମାଫିଆଙ୍କ ଘରେ ଚଢ଼ାଉ ଜାରି ରହିଛି। ଏଥିରେ ସଦର ଏସ୍ଡିପିଓ, ସୋର ଥାନା ଅଧିକାରୀ ଓ ସୋର ଅତିରିକ୍ତ ତହସିଲଦାରଙ୍କ ସହ ଏକ ଟିମ୍ ଚଢ଼ାଉ କରିଛନ୍ତି। କୋଇଲା ଖଣିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବୁଝାସୁଝା କରିବାକୁ ଯାଇଥିବା ପୁଲିସକୁ ପଥର ମାଡ଼। ଫାଣ୍ଡି ଅଧିକାରୀ ଓ ହାବିଲଦାର ଆହତ। ଗର୍ଜନବାହାଲ ଏମସିଏଲ କୋଇଲା ଖଣିରେ ଦୁଇ ଗୋଷ୍ଠୀ ମାରପିଟ ହୋଇଛନ୍ତି। ପୁଲିସ କର୍ମଚାରୀଙ୍କୁ ପଥର ମାଡ଼ରେ ଫାଣ୍ଡି ଅଧିକାରୀ ଓ ହାବିଲଦାର ଆହତ ହୋଇଛନ୍ତି। ସୋମବାର ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଏମସିଏଲ ଗର୍ଜନବାହାଲ ଖଣିରେ କୋଇଲା ପରିବହନକୁ ନେଇ ଦୁଇ ଚାଳକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳକୁ ଯାଇଥିବା ବଲିଙ୍ଗା ପୁଲିସ କର୍ମଚାରୀଙ୍କୁ ପଥରମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ବଲିଙ୍ଗା ଫାଣ୍ଡି ଅଧିକାରୀ ସୁଶୀଲ ବଗର୍ତ୍ତି ଓ ହାବିଲଦାର ଅମରଜିତ ପଣ୍ଡା ଆହତ ହୋଇଛନ୍ତି। ଦୁହିଁଙ୍କ ମୁଣ୍ଡ ଫାଟିଥିବା ବେଳେ ତୁରନ୍ତ ସେମାନଙ୍କୁ ଅନ୍ୟ ପୁଲିସ କର୍ମଚାରୀ ଉଦ୍ଧାର କରି ହେମଗିରି ଡାକ୍ତରଖାନା ନେଇଥିଲେ। ସେଠାରେ ସେମାନଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଏହାପରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଜିଲ୍ଲାର କିଛି ବରିଷ୍ଠ ପୁଲିସ ଅଧିକାରୀ ଓ ପୁଲିସ ଫୋର୍ସ ଖଣିରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ଖଣିରେ ପ୍ରଥମ ପ୍ରବେଶ ଟ୍ରକକୁ ପ୍ରଥମେ କୋଇଲା ଦେବା ନିୟମ ଥିବା ବେଳେ ଜୋର ଜବରଦସ୍ତ ପ୍ରଥମେ କୋଇଲା ନେବାକୁ ଚେଷ୍ଟା କରୁଥିଲେ, ଯାହାକୁ ଅନ୍ୟ ଗୋଷ୍ଠୀ ବିରୋଧ କରିଥିଲା, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଣି ଡାକ୍ତରଖାନାରେ କଟିଲା ବିଦ୍ୟୁତ। ହନ୍ତସନ୍ତ ହେଲେ ରୋଗୀ, ବାଧାପ୍ରାପ୍ତ ହେଲା ଚିକିତ୍ସା। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ଡାଇରିଆ ୱାର୍ଡରୁ ଆସିଛି ଅଭାବନୀୟ ଚିତ୍ର। ହଠାତ୍ ବିଦ୍ୟୁତ କଟିଯିବା ଦ୍ୱାରା ପୁରା ୱାର୍ଡ ଅନ୍ଧାର ହୋଇଗଲା। ଫଳରେ ବିଜୁଳି ସହ ପାଣି ପାଇଁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଡାଇରିଆରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ପାଣି ନିହାତି ଜରୁରୀ। ଆଉ ଏଭଳି ସ୍ଥିତିରେ ମୁଖ୍ୟ ଡାକ୍ତରଖାନାରେ ଏ ଅବ୍ୟବସ୍ଥାକୁ ନେଇ ରୋଗୀ ଓ ସମ୍ପର୍କୀୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ରୋଗୀ ଭଲ ହେବା ବଦଳରେ ଅବ୍ୟବସ୍ଥା ସେମାନଙ୍କ ରୋଗକୁ ବଢ଼ାଇ ଦେଉଥିବା ଅଭିଯୋଗ ହେଉଛି। ତେବେ କେମିତି ଚାଲିଛି ଚିକିତ୍ସା ଆଉ କିଭଳି ଅବସ୍ଥାରେ ଅଛନ୍ତି ରୋଗୀ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଇଏ ହେଉଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ନଗ୍ନ ଚିତ୍ର। ଆମେ ରହିଛୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଡାଇରିଆ ୱାର୍ଡରେ। ଦେଖନ୍ତୁ, ଏ ଡାଇରିଆ ୱାର୍ଡ ଘନ ଅନ୍ଧକାର ଭିତରେ ରହିଛି। ଶୌଚାଳୟ ଏଠାରେ ଲାଇଟ୍ ନାହିଁ ଏବଂ ଶୌଚାଳୟ ସମ୍ପୂର୍ଣ୍ଣ ରୂପେ ଅପରିଷ୍କାର ରହିଛି, ପାଣିର ଅସୁବିଧା ରହିଛି ଏବଂ ବାରମ୍ବାର ବିଦ୍ୟୁତ ବ୍ୟାଘାତ ଘଟୁଛି। ଏବେ ବି ଲାଇନ୍ ନାହିଁ। ପେସେଣ୍ଟ ମାନେ କୋଉ ଭଳି ସ୍ଥିତିରେ ଅଛନ୍ତି, କଣ କହିବା? ଆପଣ କୋଉଠୁ ଆସିଥିଲେ? କୋଉ ପେସେଣ୍ଟ ଆପଣଙ୍କର କେବେଠୁ ଅଛନ୍ତି?
ହଁ, ମୁଁ ଜିରାଳରୁ ଆସିଥିଲି, ଜିରାଳ ବେଢାପାଳରୁ।
କଣ ଏଠି ଅସୁବିଧା?
ଅସୁବିଧା କଣ, ଆମର ଏଠି ଲାଟ୍ରିନ୍, ଆମ ବାବା ଯଦି ଲାଟ୍ରିନ୍ ଯିବାକୁ ଯାଉଛନ୍ତି, ପାଣି ବି ନାହିଁ, ଲାଟ୍ରିନ୍ ଟା ପୁରା ଅପରିଷ୍କାର ଅଛି। ତା ବାଦେ ପେସେଣ୍ଟଙ୍କ ଆମର ଏଠି ପଙ୍ଖା ବି ଟିକେ ଚାଲୁନି।
ମାନେ ଲାଇନ୍ ନାହିଁ?
ଲାଇନ ବି ନାହିଁ। ମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
କାହାକୁ କହୁଛନ୍ତି, କହିଛନ୍ତି?
ଆମେ ଜଣେଇଛୁ, କିନ୍ତୁ ସେ କହୁଛନ୍ତି ଯେ ଲାଇନ ନାହିଁ, ଆପଣ ଆମେ କଥାବାର୍ତ୍ତା କରିଛୁ, ସେ ଆସୁଛନ୍ତି, ଏମିତି ତାଙ୍କର କହୁଛନ୍ତି ଆଉ।
ଶୁଣୁନାହାନ୍ତି। ବା ଡାହାଣ କହୁଛନ୍ତି।
ଆଜ୍ଞା।
ନିଶ୍ଚିତ ରୂପେ ଏଥିରୁ ସ୍ପଷ୍ଟ ଅନୁମେୟ କି ଏଠାରେ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ପେସେଣ୍ଟଙ୍କ ପ୍ରତି ଦୟା ମନୋଭାବ ନାହିଁ। ଜଣେ ପେସେଣ୍ଟଙ୍କ ପାଖକୁ ଯିବା। ଆପଣ କେବେଠୁ ଏଠି ଆଡମିଟ୍ ହେଲେଣି?
ଏମିତି ନାହିଁ, ଆଲୁଅ ଫାଲୁଅ ନାହିଁ, ଯୋଉ ପଖା ଚାଲୁନାହିଁ, କିଛି ନାହିଁ, ଲାଟ୍ରିନ୍ଟା ପାଣି ପୁଣା ନାହିଁ।
ଜଣେ ମହିଳା ଅଛନ୍ତି, କଣ କହିବା ମ୍ୟାଡାମ, କେମିତି ଆପଣ ଅସୁବିଧା
ଆମେ ଭୁବନ, ଢେଙ୍କାନାଳ ଭୁବନ।
କେବେଠୁ ଆସିଲେଣି?
ଆମେ ଆସିଲୁଣି, ସକାଳୁ ଆସିଲୁଣି। ଲାଇନ ନାହିଁ, ପାଣି ନାହିଁ, ଝାଡା ପେସେଣ୍ଟ ନାହିଁ, କିଛି ସୁବିଧା ନାହିଁ। ଲାଟ୍ରିନ୍ ଗଲା ବେଳକୁ ପାଣି ନାହିଁ। ଡାଇରିଆ ପେସେଣ୍ଟକୁ ଆମେ ଧରି କେମିତି ରହିବୁ ଏଠି?
ନିଶ୍ଚିତ ରୂପେ ଯାହା କହିବା କି କୌଣସି ପ୍ରକାର ସୁବିଧା ନାହିଁ। କଣ କହିବା, ଆପଣ ଏଠି କେମିତି ଦେଖୁଛନ୍ତି?
ଆଜ୍ଞା, ଏଠି ଗୋଟେ ସେବା ସଂସ୍ଥା ହେଇକିରି ଏମାନଙ୍କର କିଛି ଗୋଟେ ସେବା ପ୍ରତି ସେବାର ମନୋଭାବ ରହୁନି। ଲୋକ ହଉଛନ୍ତି ମାନବ ଚାହେଁ ମାଧବ ସେବା, କିନ୍ତୁ ଏମାନଙ୍କୁ କହିଲା ଭିତରେ ଏମାନେ କହୁଛନ୍ତି ଯେ କହୁଛନ୍ତି ଆମେ ବ୍ୟବସ୍ଥା କରୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବ୍ୟବସ୍ଥା ନିଶ୍ଚିତ କରିବୁ। ମୁଁ କହିଲି ଆମେ ବି ଜଣେ ସେବାୟତ ଆଜ୍ଞା। କହିଲେ ଆପଣ ସେ କଥା କୁହନ୍ତୁନି, ଆମେ ଚେଷ୍ଟା କରୁଛୁ, ଉପର କର୍ତ୍ତୃପକ୍ଷ ଜଣାଉଛୁ। ମୁଁ କହିଲି କହୁନାହାନ୍ତି, ଯୋଗାଯୋଗ କରନ୍ତୁ, ଆମେ ଟିକେ ଯୋଗାଯୋଗ ଯାଇ କରିବୁ। ପଚାରିବାରୁ କହିଲେ ଆମେ ବ୍ୟବସ୍ଥା କରୁଛୁ, ତାହେଲେ ଡିଜେ ଫିଜେ ବ୍ୟବସ୍ଥା ହବ।
କିଛି ବର୍ତ୍ତମାନ
କିଛି ବର୍ତ୍ତମାନ ସୁଦ୍ଧା ଆଜ୍ଞା ହେଇନି। ମୋବାଇଲ ଚାର୍ଜ ତ ନାହିଁ, ଆମେ ଧରିକି ବୁଲୁଛୁ ଆଜ୍ଞା।
ମୋବାଇଲ ବି ଚାର୍ଜ ନିଶ୍ଚିତ ରୂପେ ପରିତାପର ବିଷୟ, ମୋବାଇଲ ମଧ୍ୟ ଚାର୍ଜ କରିପାରୁନାହାନ୍ତି, ଯାହାଫଳରେ କି ତାଙ୍କ ପରିବାରକୁ ସେମାନେ ଯୋଗାଯୋଗ କରିବା ପାଇଁ କୌଣସି ପ୍ରକାର ଅସୁବିଧା ହେଲେ କାହାକୁ ଯୋଗାଯୋଗ କରିବା ପାଇଁ ମୋବାଇଲ ବି ତାଙ୍କର ସୁଇଚ ଅଫ୍ ହେଇଗଲାଣି।
ମୋବାଇଲ ଆଜ୍ଞା ଫୁଲ କିଛି
ତେବେ ଏଭଳି ସ୍ଥିତିରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଯଦି ଆହୁରି ବିଗିଡ଼େ, ସେଥିପାଇଁ କିଏ ଦାୟୀ ରହିବ? ଢେଙ୍କାନାଳ ମେଡିକାଲରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଲିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଗୁଳିମାଡ଼ ହୋଇଛି। ଗୁଳିକାଣ୍ଡରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଉଛନ୍ତି ସାଗର ସାମଲ। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଯୁବକ ଜଣକ ସେହି ନିକଟରେ କୁକୁଡ଼ା ବ୍ୟବସାୟ କରନ୍ତି। ଘରକୁ ଫେରୁଥିବା ବେଳେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନ ସମ୍ମୁଖରେ ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଗଞ୍ଜାମରେ ପୁଣି ଫୁଟିଲା ବନ୍ଧୁକ। ଅଶାନ୍ତ ପାଟପୁର ଥାନା ଅଞ୍ଚଳ ଡେଙ୍ଗାଓସ୍ତ। ଡେଙ୍ଗାଓସ୍ତର ସୁନା ଦୋକାନୀ ଶ୍ରୀ ଦୁର୍ଗା ଜୁଏଲର୍ସର ମାଲିକ ପବିତ୍ର ବିଷୋୟୀଙ୍କୁ ଗୁଳିମାଡ଼ ହୋଇଛି। ଗତକାଲି ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବାଟରେ ଛକି ରହିଥିଲେ ଦୁର୍ବୃତ୍ତ। ପିଛା କରି ଅଳ୍ପ ରାସ୍ତା ଯିବା ପରେ ହଠାତ୍ ତାଙ୍କ ଉପରକୁ ତିନିଟି ଗୁଳି ଚଳାଇଥିଲେ ଅଭିଯୁକ୍ତ। ଦୁଇଟି ଗୁଳି ସୁନା ବ୍ୟବସାୟୀ ପବିତ୍ର ବିଷୋୟୀଙ୍କ ଦେହରେ ବାଜିଛି, କିନ୍ତୁ ଛାଡ଼ି ନଥିଲେ ନିଜ ଟଙ୍କା ବ୍ୟାଗ୍। ବନ୍ଧୁକର ଗୁଳି ଶବ୍ଦ ଶୁଣି ନିକଟରେ ଥିବା ଲୋକମାନେ ଦୌଡ଼ିବା ବେଳକୁ ଦୁର୍ବୃତ୍ତ ଘଟଣାସ୍ଥଳରୁ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଥିଲେ। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଖାନତଲାସୀ ଜାରି ରଖିଛି। ଆଲୋକିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସହ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର ସୁନ୍ଦର ଭାବରେ ଆଲୋକୀକରଣ କରାଯିବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତାବିତ ଆଲୋକୀକରଣ ସକାଶେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ ପରାମର୍ଶ ବି ଦିଆଯାଇଛି। ଏଏସ୍ଆଇର ବୈଷୟିକ ପରାମର୍ଶ ଏବଂ ମାର୍ଗଦର୍ଶନରେ ବିସ୍ତୃତ ରୂପରେଖ ପ୍ରସ୍ତୁତ କରାଯାଇଥିବା ବେଳେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିପାଇଁ 17ରୁ 18 କୋଟି ଟଙ୍କାର ବଜେଟ୍ ବି କରାଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର, ମେଘନାଦ ପାଚେରୀ, କୁରୁମବେଢ଼ା, ଜଗମୋହନ, ନାଟମଣ୍ଡପ, ଆନନ୍ଦ ବଜାର ଆଲୋକୀକରଣ ହେବ। ସେହିଭଳି ଭିତର ବେଢ଼ାରେ ମା ଲକ୍ଷ୍ମୀ, ବିମଳାଙ୍କ ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ଆଲୋକୀକରଣ କରାଯିବ। ଶ୍ରୀମନ୍ଦିରକୁ ଆଲୋକୀକରଣ କରାଯିବା ପରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ଗୋଟିଏ ନୂଆ ଅନୁଭୂତି ପାଇପାରିବେ। ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଶୁଣ ସରକାର, ଆମ ଗ୍ରାମ ମଦ ବନ୍ଦ ଦରକାର। ଯିଏ ମଦ ବିକିବ 20,000 ଫାଇନ ଦେବ ଏବଂ ଗାଁରୁ ବାସନ୍ଦ କରାଯିବ। ରାସ୍ତାରେ ଏଭଳି ନାରା ଦେଇ ପ୍ରତିବାଦ କରିଛନ୍ତି ବରଗଡ଼ ଜିଲ୍ଲାର ତାଲପଦର ଗାଁର ମହିଳାମାନେ। ନିଶା କାରବାରକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପଦ୍ମପୁର ଅଞ୍ଚଳ ଘନାମାଲ ଗାଁରେ ବି ନିଶା କାରବାରକୁ ବିରୋଧ କରାଯାଇଛି। ବିଭିନ୍ନ ସମୟରେ ନିଶାକୁ ବନ୍ଦ କରିବା ପାଇଁ ପୁଲିସକୁ ଅଭିଯୋଗ କରୁଥିଲେ ହେଁ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗାଁ କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଗାଁରେ ମଦ ବିକ୍ରି କରିବ ତାକୁ 20,000 ଟଙ୍କା ଫାଇନ ଆଉ ଗାଁରୁ ବାସନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ହୁ ହୋଇ ବଢ଼ି ଚାଲିଛି। ଅନ୍ୟପଟେ ଯଦି କହିବା, ହତ୍ୟା, ଦୁଷ୍କର୍ମ, ଚୋରି, ଡକାୟତି ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ତା ସହିତ ପୁଲିସ ଆଖି ଦୃଶିଆ ରେଡ୍ କରୁଛି ଓ ପୁଣି ଛାଡ଼ି ଦଉଛି। ତ କୋଉଠି ନା କୋଉଠି ଆମେ ଯଦି କହିପାରିବା, ଏବେ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ତାଙ୍କ ଗାଁରେ ମଦ ବିକ୍ରି ହେଉଛି, ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ତ କୋଉଠି ନା କୋଉଠି ତାଲପଦରରୁ ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କ ଗାଁରେ କେମିତି ସମସ୍ୟା ରହିଛି, କୋଉଥିପାଇଁ ଆପଣ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି ଆଜି?
ଆମେ ସାର୍ କି ଆମେ ଇ ମଦ ନିଶା ବନ୍ଦ ହଉ। ଆର୍ ଆମର୍ ଗାଁର ବହୁ ଝିଅ ମାନେ ବହୁତ ଅସୁବିଧା ହଉଛନ୍। ଭୂତି ଭରା କରିକିରି ଆମେ ଚଲୁଛୁନ କେତେ ନ, ଆରୁ ଆମେ ପ୍ୟାନ୍ କ୍ୟାନ୍ ଟିକେ ଲାଗିଲେ ଅସୁବିଧା ହଉଛୁ। ଆମେ ହଙ୍କରିଆ ମାନେ ଗୁଡ଼ା ଦଉଛନ୍ ଯେ ମଦ ପାନ୍ ବିକୁଛନ୍, ଯେନୁ ଆମେ ସପ୍ଲାଇ ପାନ୍ ଟିକେ ଛିନିଧରି ଗଲା ରାତି ସେଟାକେ ଚୁପା ଗଲା, ଚୁପା ଗଲା, ଚୁପା ଗଲା। ଆମର୍ ଭାଇମାନେ ଯେନ୍ ଅଛନ୍, ଆମେ ଯାଉଛୁ ପିନ୍ଧା ଘିନି ଯାଉଛୁ ବୋଲୁଛନ୍ ତାଙ୍କର ମେହେଜି ମାନଙ୍କର ଲାଗି।
କାଣା ବିକ୍ରି ହଉଛି ତୁମର ହେନୁ?
ଆମର ହେନୁ କରେଶ, ରନ୍ଧା ମଦ, ବିଦେଶୀ, ଦେଶୀ, ବିନା ସରକାରୀ ଟେଷ୍ଟ ଦେଇକରି ମଦ ସବୁ କିଛି ବିକୁଛନ୍।
କାଣା ହେଇଛି ଗାଁରେ? କାଣା କାଣା ବିକ୍ରି କରାହଉଛି?
ମଦ ବିକ୍ରି ହଉଛେ, କରସ ବିକ୍ରି ହଉଛେ, ଗଞ୍ଜେଇ ବିକ୍ରି ହଉଛେ। ଆଉ ଥାନା ବାଲେ ଶୁଣୁନାହାନ୍ତି।
ଥାନା ବାଲେ ଶୁଣୁଛ? ତ କାଣା ଅସୁବିଧା ହେଲା ଯେ ଆପଣ ଜିଲ୍ଲାପାଳ ଅଫିସକୁ ଆସିଲେ? କାଣା ଦାବି ନେଇକରି ଆଇଛନ୍?
ଆମେ ଆମର GPLF ରେ ମଦ ବନ୍ଦ ହଉ ବୋଲିକିରି ଆମେ ଜିଲ୍ଲାପାଳ ପାଖକୁ ଆସିଛୁ।
କେନ୍ତା ଅବସ୍ଥା ହଉଛି ମଦ ପିଇବାର ଲାଗି ବୋଲେ, କେନ୍ତା ଅବସ୍ଥା ହଉଛି?
ମଦ ପିଇବାର ଲାଗି, ମଦ ପିଇକରି ତ ଗାଲି ଝଗଡ଼ ହଉଛେ, ପରିବାର ଅଶାନ୍ତି ରହୁଛନ୍, ଗାଁରେ ଗାଲି ଝଗଡ଼ ଅଶାନ୍ତି ସବୁ ହଉଛେ। ମଦ ପିଇକରି କିଡନୀ ଖରାପ ହେଇଯାଉଛେ। କେତେ ଛୋଟ ଛୋଟ ଛୁଆମାନେ ମଦ ପିଇ ବସିଲେନ, ବିଡ଼ି ପିଉଛନ୍, ଗଞ୍ଜେଇ ପିଉଛନ୍, ଆଉ ଗାଲି ଗୋଲମାଲ ସବୁବେଳେ ଚାଲିଛି।
ତ ଆଉ ଗୋଟେ ଅଞ୍ଚଳରୁ ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କଣ ସମସ୍ୟା ରହିଲା, କାହିଁକି ଆପଣ ଜିଲ୍ଲାପାଳ ଅଫିସକୁ ଆସିଲେ?
ସାର୍, ମୋର ନାଁ ହଉଛି ସନ୍ତୋଷ ଗଡ଼ତିଆ, ଗାଁ ଘନାମାଲ, ମୋର ବ୍ଲକ ହଉଛି ପଦମପୁର, ଥାନା ମେଲଛାମୁଣ୍ଡା। ସାର୍, ଆମର ଗାଁରେ ବେଆଇନ ମଦ ବିକ୍ରି ଚାଲିଛି ଦୀର୍ଘ 8-10 ବର୍ଷ ହେଲାଣି। ତାକୁ କେବେ ବନ୍ଦ କରୁନାହାନ୍ତି, କୌଣସି ଲୋକ କେହି ବନ୍ଦ କରୁନାହାନ୍ତି। ଯେତେ କହିଲେ ବି ଉଲ୍ଟା ଧମକ ଦେଉଛନ୍ତି। ତାପରେ ଆମେ ଗାଁ ବାଲେ ଗୋଟେ ଡିସାଇଡ୍ କଲୁ ଯେ ଆମେ ଏଇ ମଦଟା କେମିତି ବନ୍ଦ କରିଦେବା, କାହିଁକି ନା ସମସ୍ତ ମାନେ ପିଲାମାନେ ମଦ ପିଇକି ମରିଯାଉଛନ୍ତି, ମାନେ ଯବାନ ସମୟରେ କାହାର କିଡନୀ ଖରାପ ହେଲା, କାହାର କାଣା, ଏମିତି ବହୁତ ମଦ। ତାପରେ ଘରେ ଘରେ ଗଣ୍ଡଗୋଳ ଚାଲିଛି, ପ୍ରତ୍ୟେକ ଘରେ ଯେତେ ମଦ ବିକୁଛନ୍ତି ଗଣ୍ଡଗୋଳ ଚାଲିଛି, ଗାଁ ରାସ୍ତାରେ ଗଣ୍ଡଗୋଳ ଚାଲିଛି, ବନ୍ଧ ଘାଟରେ ଗଣ୍ଡଗୋଳ ଚାଲିଛି, ସବୁ ଜାଗାରେ ଗଣ୍ଡଗୋଳ ଚାଲିଛି। ସେଥିପାଇଁ ଆମେ ଗୋଟେ ଡିସାଇଡ୍ କରିଛୁ କି କେମିତି ବନ୍ଦ କରିଦେବା ବୋଲି।
ତ କୋଉଠି ନା କୋଉଠି ନିଶାଗ୍ରସ୍ତ ଅବସ୍ଥାରେ ଯୁବପିଢି ଯୋଉ କରିବା କ୍ରାଇମ ଦୁନିଆକୁ ସେମାନେ ଚାଲି ଯାଉଛନ୍ତି ବା ବିଭିନ୍ନ ଅପରାଧ, ତାକୁ ନେଇକରି କଣ କହିବେ?
ହଁ, କରୁଛନ୍ତି ସାର୍। ସେଟା ଯଦି ମଦ ବନ୍ଦ ନହେଲେ ସେ ଚୋରି ହାରି ଅପରାଧଟା ବନ୍ଦ ହବନି।
ଗାଁ କମିଟି ନିଷ୍ପତ୍ତି ନେଇଛି, ଯିଏ ମଦ ବିକିବ ତାକୁ 20,000 ଟଙ୍କା ଫାଇନ ଓ ଗାଁରୁ ତାକୁ ତଡ଼ାଯିବ, ନଚେତ ଏ ଆନ୍ଦୋଳନ ଆଉ ତୀବ୍ରତର ହେବ ବୋଲି ଗ୍ରାମବାସୀ ଦେଇଛନ୍ତି ଚେତାବନୀ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।
ଗାଁକୁ ମଦମୁକ୍ତ କରିବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଲେ ମହିଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗାଁର ମହିଳାମାନେ ଗାଁରୁ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବା ପାଇଁ ସଜାଗ ହୋଇଛନ୍ତି। ବର୍ଷେ ହେଲାଣି ମହିଳାମାନେ ଏକତ୍ରିତ ହୋଇ ଗାଁରେ ମଦ ବିକ୍ରି ଓ ପିଇବା ଉପରେ କଟକଣା କରୁଛନ୍ତି। ପରିବାର ଅଶାନ୍ତିର ମୁଖ୍ୟ କାରଣ ହେଉଛି ନିଶା। ତେଣୁ ଗାଁକୁ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରିବା ପାଇଁ ସଚେତନତା ରାଲି କରି ଲୋକଙ୍କୁ ବୁଝାଉଛନ୍ତି। ସଂରକ୍ଷିତ ଜଙ୍ଗଲରୁ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଆଡ଼ାବା ଥାନା ଅଞ୍ଚଳରେ ଘନ ଘନ ଚଢ଼ାଉ ଜାରି ରହିଛି ପୁଲିସ। ଗତ କିଛି ଦିନ ହେଲା ଗଜପତି ପୁଲିସ ପ୍ରାୟ 10 ଟନ୍ ଗଞ୍ଜେଇ ଜବତ କରିଛି। ପୁଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲରେ ଜରିପାଲ ଘୋଡ଼େଇ ଗଞ୍ଜେଇ ଲୁଚେଇ ରଖୁଛନ୍ତି ମାଫିଆ। ଅଡବା ପୁଲିସ ଓ ରାମଗିରି ପୁଲିସ ପକ୍ଷରୁ 10ଟି ସ୍ୱତନ୍ତ୍ର ଟିମ୍ ରାଇପଙ୍ଗା ପଞ୍ଚାୟତ କାରିଗେଜୁ ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି 113 ବସ୍ତା ଗଞ୍ଜେଇ ଜବତ କରିଛି। ଏହାର ଓଜନ 28 କ୍ୱିଣ୍ଟାଲରୁ ଅଧିକ, ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୁଲିସ ସୂଚନା ଦେଇଛି। ଦୁଇ କାର୍ ମୁହାଁମୁହିଁ ଧକ୍କା, ଚାଲିଗଲା 4 ଜୀବନ। ନବରଙ୍ଗପୁର ଜିଲ୍ଲା ଭାରତମାଳା ରାସ୍ତାରେ ବଡ଼କୁମାରୀ ନିକଟରେ ଦୁଇଟି କାର୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ବୟସ୍କ, ଜଣେ ଶିଶୁ ସହ 4 ଜଣଙ୍କ ମୃତ୍ୟୁ ହୋଇଛି, 5ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୋଟିଏ ପଟେ ଲୋକମାନେ ଝରିଗାଁ ଚିତାବେଡ଼ା ଗାଁରୁ ଭୋଜି ଖାଇ କାରରୁ ଫେରୁଥିବା ବେଳେ ଆରପଟୁ ଅନ୍ୟ ଏକ ବରଯାତ୍ରୀ ଗାଡ଼ି କଳାହାଣ୍ଡିର ମୋଟେରରୁ ରାଇଘର ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। 11 ଦିନ ହେଲା ହଷ୍ଟେଲରୁ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କଲେ ପରିବାର ଲୋକେ। ରାୟଗଡ଼ା ସହରର ଅମ୍ବାଗୁଡ଼ାରେ ଥିବା ଏକ ହାଇସ୍କୁଲର ଛାତ୍ର ନିଖୋଜ ଥିବା ଅଭିଯୋଗ ହୋଇଛି। ଗତ ମାସ 27 ତାରିଖରେ ବିଦ୍ୟାଳୟ ପକ୍ଷରୁ ଅଭିଭାବକ ବୈଠକ ଅଛି ବୋଲି ସମସ୍ତ ଅଭିଭାବକଙ୍କୁ ଫୋନ୍ ଆଉ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିଲା। ହେଲେ ସେହିଦିନ ସମ୍ପୃକ୍ତ ଛାତ୍ର କିମ୍ବା ତାଙ୍କ ପରିବାର ଲୋକେ ବୈଠକକୁ ଆସିନଥିଲେ। ହଷ୍ଟେଲ ୱାର୍ଡେନଙ୍କୁ ଘରକୁ ଯାଉଛି ବୋଲି ମୌଖିକ ଭାବେ କହି ସେ ଯାଇଥିବା ସ୍କୁଲ ପକ୍ଷରୁ କୁହାଯାଇଛି। ଦୀର୍ଘ ଦିନ ହେଲା ପୁଅ ଘରକୁ ନ ଆସିବାରୁ ତାଙ୍କ ବାପା ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କରିଛନ୍ତି। ସବୁ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।